ବିଜେଡିର ମୁଖ୍ୟ ଉଦ୍ଦେଶ୍ୟ ଉନ୍ନତ ଓ ସଶକ୍ତ ଓଡିଶା ପ୍ରଦେଶ ଗଠନ। ବିଜୁ ଜନତା ଦଳର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଉନ୍ନତ ଓ ସଶକ୍ତ ଓଡିଶା ପ୍ରଦେଶ ଗଠନ କରିବା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଶିକ୍ଷା, ସ୍ବାସ୍ଥ୍ୟ ଓ ପାନୀୟ ଜଳ ଯୋଗାଣରେ ଓଡିଶା ଆଗେଇ ଚାଲିଛି। ହକି ବିଶ୍ଵକପ ଆୟୋଜନ କରି କ୍ରୀଡା କ୍ଷେତ୍ରରେ ଓଡିଶା ଏକ ସ୍ବତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ବିଜେଡିର ପ୍ରତିଷ୍ଠା ଦିବସ ଅବସରରେ ସ୍ଥାନୀୟ ବିଜୁ ପାର୍କଠାରେ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତୀରେ ପୁଷ୍ପ ମାଲ୍ୟାର୍ପଣ କରିବା ଅବସରରେ ଜିଲ୍ଲା ବିଜୁ ମହିଳା ଜନତା ଦଳର ସଭାନେତ୍ରୀ ପାର୍ବତୀ ମସ୍ତି ଉପରୋକ୍ତ ମନ୍ତବ୍ୟ ଦେଇଛନ୍ତି। ଆଜିଠାରୁ 2024 ନିର୍ବାଚନ ନିମନ୍ତେ ବିଜେଡିର ପ୍ରସ୍ତୁତି ଆରମ୍ଭ ହେଲା ବୋଲି ନଗର ସଭାପତି ସୁରେଶ କୁମାର ପଟ୍ଟନାୟକ ପ୍ରକାଶ କରିଛନ୍ତି। ଏହି ଅବସରରେ ବିଜେଡି ନେତା ଜୟନ୍ତ କୁମାର ମିଶ୍ର, ସୁବାସ ଚନ୍ଦ୍ର ସାହୁ, ପ୍ରବୀଣ ବେହେରା, ତୁଳସୀ କିରସାନି, ରୀତା ପାଣିଗ୍ରାହୀ, କାଉନସିଲର ଲିଆ ପ୍ରଧାନ ଓ ମୁନି ମୁଦୁଲି ଯୋଗଦେଇ ପୁଷ୍ପ ମାଲ୍ୟାର୍ପଣ କରିଥିଲେ।
ଆପଣମାନେ ଜାଣିଛନ୍ତି, ବିଜୁ ଜନତା ଦଳ ସମଗ୍ର ବିଶ୍ୱରେ ଏକମାତ୍ର ଦଳ, ଯେଉଁକି ଏକ ନମ୍ବର ଦଳ ଭାବରେ ପରିଗଣିତ ହେଇଛି, ଯାହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଉନ୍ନତ ଏବଂ ସଶକ୍ତ ଓଡିଶା ପ୍ରଦେଶ ଗଠନ। ଆଉ ସେହି ବିକାଶର ରଥ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଏହି ରଥ ସମଗ୍ର ଓଡ଼ିଶାରେ ଚାଲୁ, ଏହା ହିଁ ମୁଁ ଆଜିର ଦିବସରେ କାମନା କରୁଛି। ଆପଣମାନେ ଜାଣିଛନ୍ତି, ଆଜି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ ଯୋଗାଣ ସମସ୍ତ କ୍ଷେତ୍ରରେ ଓଡ଼ିଶା ଆଗେଇଛି ଏବଂ କ୍ରୀଡ଼ାକୁ ଆପଣମାନେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ସ୍ୱତନ୍ତ୍ର ପରିଚୟ ଦେଇଛନ୍ତି, ଯାହାକି ପୃଥିବୀରେ ଦ୍ୱିତୀୟ ଥର ହକି ମହାକୁମ୍ଭ କେଉଁଠି ମଧ୍ୟ ଅନୁଷ୍ଠିତ ହେଇନାହିଁ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରର ରାଉରକେଲାଠାରେ ହକି ବିଶ୍ୱକପ୍ର ଆୟୋଜନ କରି ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି।
ଆଜି ବିଜୁ ଜନତା ଦଳର ରୌପ୍ୟ ଜୟନ୍ତୀ 25 ବର୍ଷ ପୂରଣ ହେଇଛି। ଏହି ପରିପ୍ରେକ୍ଷୀରେ ପୁରୀର ତାଳବଣିଆଠାରେ ଓଡ଼ିଶାର ସମସ୍ତ ପ୍ରାନ୍ତରୁ ଲୋକ ଆସି ଆଜି 50,000 ଲୋକଙ୍କର ସମାବେଶ ସେଠି ହେଉଛି ଏବଂ ସେଇଠି ଜଗନ୍ନାଥଙ୍କ ଆଶୀର୍ବାଦରୁ 2024 ନିର୍ବାଚନ ପାଇଁ ଆରମ୍ଭ ହେଉଛି, ଶୁଭାରମ୍ଭ ହୋଇଛି। ଏଇଠି ପ୍ରତ୍ୟେକ ବ୍ଲକର ହେଡ଼କ୍ୱାର୍ଟର, ପ୍ରତ୍ୟେକ ମ୍ୟୁନିସିପାଲିଟିର ହେଡ଼କ୍ୱାର୍ଟରରେ ଅନ୍ୟ କର୍ମୀମାନେ ରହି ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଆଜିଠାରୁ ସମସ୍ତେ ଦଳର ସଂଗଠନକୁ 24 ନିର୍ବାଚନ ପାଇଁ ପ୍ରସ୍ତୁତି ଆଜିଠୁ ଆରମ୍ଭ ହେଉଛି କହିଲେ ଅତ୍ୟୁକ୍ତି ହେବ ନାହିଁ।